ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବାତ୍ୟା ମୁକାବିଲା ପାଇଁ ଓଡ଼ିଶାକୁ ପ୍ରଶଂସା କଲା ଜାତିସଂଘ। ଜାତିସଂଘ ବିପର୍ଯ୍ୟୟ ମୁଖ୍ୟ କହିଲେ, ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ଉଦାହରଣ। ସେପଟେ ଟ୍ୱିଟ୍ କରି ଓଡ଼ିଶାକୁ ପ୍ରଶଂସା କଲେ ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ମାଧବନ। ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ପାଇଁ ସମ୍ମୁଖ ଯୋଦ୍ଧାଙ୍କୁ ପ୍ରଶଂସା। ପ୍ରଧାନମନ୍ତ୍ରୀ କହିଲେ, ବାତ୍ୟା ବେଳେ ରାଜ୍ୟଗୁଡ଼ିକ ନେଇଛନ୍ତି ଉଚିତ ସମୟରେ ଉଚିତ ପଦକ୍ଷେପ। ଚୀନରୁ ଓଡ଼ିଶା ଆସିଲା ଅକ୍ସିଜେନ୍ ସିଲିଣ୍ଡର। ଓଡ଼ିଶାରେ ଅକ୍ସିଜେନ୍ ଅଭାବ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ସୂଚନା। ଖୁବ୍ ଶୀଘ୍ର ଚୀନରୁ ଆସିବ ଦ୍ୱିତୀୟ ପର୍ଯ୍ୟାୟ ସିଲିଣ୍ଡର। ଘନେଇବାରେ ଲାଗିଛି ବାବା ରାମଦେବଙ୍କ ବିବାଦ। ଜୁନ୍ 1ରେ ଡାକ୍ତରମାନେ ପାଳିବେ କଳା ଦିବସ। ପିପିଇ କିଟ୍ ସହ ପିନ୍ଧିବେ କଳା ବ୍ୟାଚ୍। ଆସନ୍ତା 2 ସପ୍ତାହ ପରେ କେରଳ ଛୁଇଁପାରେ ମୌସୁମୀ ବାୟୁ। ସେପଟେ ଆଜି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ସହ ଘଡ଼ଘଡ଼ି ଓ ବର୍ଷା ହେବାର ସମ୍ଭାବନା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାତ୍ୟା ୟାସ୍ ମୁକାବିଲା ପାଇଁ ଏବେ ବିଭିନ୍ନ ଆଡୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରଶଂସା କରିଛନ୍ତି ଜାତିସଂଘ ବିପର୍ଯ୍ୟୟ ପ୍ରଶମନ ମୁଖ୍ୟ ମାମି ମିଜୁତୋରି। ସେ କହିଛନ୍ତି, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ପୂର୍ବରୁ ଫାଇଲିନ୍ ମୁକାବିଲା ପାଇଁ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରାଯାଇଥିଲା। ସେହିଭଳି ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ମାଧବନ ରାଜୀବନ ମଧ୍ୟ ଓଡ଼ିଶା ସରକାରଙ୍କ ବିପର୍ଯ୍ୟୟ ମୁକାବିଲାର ପ୍ରଶଂସା କରିଛନ୍ତି। ଏନେଇ ଟ୍ୱିଟ୍ କରିଛନ୍ତି ମାଧବନ। କରୋନା ସଂକ୍ରମଣକୁ ନେଇ ଆଜି ଖବରଦାତା ସମ୍ମିଳନୀରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଏହି ଅବସରରେ ସେ କହିଛନ୍ତି, ରାଜ୍ୟରେ ମେ 22 ତାରିଖ କରୋନାର ପିକ୍ ସମୟ ଥିଲା, ମାତ୍ର ଏବେ ସ୍ଥିତିରେ ସୁଧାର ଆସୁଛି। ସଂକ୍ରମଣ କମୁଥିବା ବେଳେ ସୁସ୍ଥ ହାର ବଢ଼ୁଥିବା କହିଛନ୍ତି ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, ବାତ୍ୟା ପାଇଁ ଟେଷ୍ଟ କମିବାରୁ ପଜିଟିଭ୍ ସଂଖ୍ୟା କମିଥିଲା, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଟେଷ୍ଟ ବଢ଼ିଥିଲେ ମଧ୍ୟ ସଂକ୍ରମଣ ହାର କମିଛି। ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ ସଂକ୍ରମଣ ଏବେ ବି ବୃଦ୍ଧି ପାଉଛି। ତେଣୁ ଏହି ଦୁଇ ରାଜ୍ୟ ସହ ଲାଗି ରହିଥିବା ସୀମାକୁ ସିଲ୍ କରାଯାଇଛି। ବର୍ତ୍ତମାନ ରାଜ୍ୟର 9ଟି ଜିଲ୍ଲାରେ ସଂକ୍ରମଣ ହାର 60% ରହିଛି। ଆଗକୁ 14 ଦିନରେ ସଂକ୍ରମଣ ଆହୁରି କମିବ ବୋଲି ଆଶଙ୍କା କରାଯାଉଛି। ସେଭଳି ରାଜ୍ୟରେ ଧୀରେ ଧୀରେ କ୍ରିଟିକାଲ ରୋଗୀଙ୍କ ସଂଖ୍ୟା ମଧ୍ୟ କମୁଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ନିୟନ୍ତ୍ରଣରେ ରହିଛି ବୋଲି ସେ କହିଛନ୍ତି। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିବା ସହ ଆଗଧାଡ଼ିର ଯୋଦ୍ଧାମାନଙ୍କ ପାଇଁ ଆଜି କରୋନା ଦ୍ରୁତ ସଂକ୍ରମଣରେ ରୋକ ଲାଗିପାରିଛି ବୋଲି କହିଛନ୍ତି। ସେଭଳି ଆଜି ମନ୍ କି ବାତ୍ରେ ହିଣ୍ଡନ ଏୟାରବେସ୍ରେ ମୁତୟନ ହୋଇଥିବା ଓଡ଼ିଆ ପୁଅ କ୍ୟାପ୍ଟେନ୍ ଏ.କେ. ପଟ୍ଟନାୟକଙ୍କ କଥା କହିବା ସହ ତାଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ସେଭଳି ଚଳିତ ମାସରେ ଦେଶରେ ଦୁଇଟି ବଡ଼ ବଡ଼ ବାତ୍ୟା ହୋଇଛି, ଯାହାକୁ ସାମ୍ନା କରୁଛନ୍ତି କେତେ ରାଜ୍ୟ। ବାତ୍ୟା ମୁକାବିଲାରେ ରାଜ୍ୟମାନଙ୍କର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ରାଜ୍ୟଗୁଡ଼ିକ ଠିକ୍ ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରିଥିବାରୁ ସେମିତି ଅଧିକ କ୍ଷୟକ୍ଷତି ହୋଇନାହିଁ ବୋଲି କହିଛନ୍ତି ମୋଦି। ଚୀନରୁ ଭୁବନେଶ୍ୱର ଆସିଲା ଅକ୍ସିଜେନ୍ ସିଲିଣ୍ଡର ଭର୍ତ୍ତି ଫ୍ଲାଇଟ୍। ଚୀନରୁ ଭାରତକୁ ଅକ୍ସିଜେନ୍ ସିଲିଣ୍ଡର ଆସିବା ଏହା ଦେଶରେ ପ୍ରଥମ। ଏହି ସିଲିଣ୍ଡରକୁ ରାଜ୍ୟର ବିଭିନ୍ନ ହସ୍ପିଟାଲକୁ ଯୋଗାଇ ଦିଆଯିବ। ଚୀନରୁ ଆସିଥିବା ଏହି ସିଲିଣ୍ଡର ଦେଶରେ କରୋନା ମୁକାବିଲାରେ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଖୁବ୍ ଶୀଘ୍ର ଓଡ଼ିଶାରେ ଚାଇନାରୁ ଦ୍ୱିତୀୟ ପର୍ଯ୍ୟାୟ ସିଲିଣ୍ଡର ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ଅସିତ ତ୍ରିପାଠୀ। ଅକ୍ସିଜେନ୍ ଅଭାବରୁ ଯେମିତି କାହାର କିଛି ଅସୁବିଧା ନ ହୁଏ, ତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଯୋଗଗୁରୁ ବାବା ରାମଦେବ ଏଲୋପାଥି ଓ ଡାକ୍ତରଙ୍କୁ ନେଇ ଦେଇଥିବା ବିବାଦ ଏବେ ଦିନକୁ ଦିନ ଘନେଇବାରେ ଲାଗିଛି। ପୂର୍ବରୁ ଆଇଏମ୍ଏ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଥିବା ବେଳେ ବର୍ତ୍ତମାନ Federation of Resident Doctor Association India June 1ରେ ସାରା ଦେଶରେ କଳା ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। Federation of Resident Doctor Association ଇଣ୍ଡିଆର ସଭାପତି ଡାକ୍ତର ମନୀଷ କହିଛନ୍ତି, ଏହି ଅନୁଷ୍ଠାନ ସହ ଜଡ଼ିତ ଦେଶର ସମସ୍ତ ରେସିଡେଣ୍ଟ ଡାକ୍ତର ଜୁନ୍ 1ରେ କଳା ଦିବସ ଭାବରେ ପାଳିବେ। ସେ ଆହୁରି ମଧ୍ୟ କହିଛନ୍ତି, କରୋନା ଡ୍ୟୁଟିରେ ନିୟୋଜିତ ଥିବା ସମସ୍ତ ଡାକ୍ତର, ନର୍ସ ଏବଂ ପାରାମେଡିକାଲ କର୍ମଚାରୀମାନେ ପିପିଇ କିଟ୍ ଉପରେ ଏକ କଳା ବ୍ୟାଚ୍ ବାନ୍ଧି କାମ କରିବେ। ଏମିତିକି ଡାକ୍ତରମାନେ ହ୍ୱାଟ୍ସଆପ୍ ଡିପିକୁ ବ୍ଲାକ୍ କରିବାକୁ ନିଷ୍ପତ୍ତି ହୋଇଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ନିଜଠାରୁ 23 ବର୍ଷର ସାନ ପ୍ରେମିକା 33 ବର୍ଷୀୟ କ୍ୟାରି ସାଇମଣ୍ଡସଙ୍କୁ ବିବାହ କରିଛନ୍ତି। ଏକ ଚର୍ଚ୍ଚିତ ବିବାହ ଗୁପ୍ତ ଭାବରେ ଅନୁଷ୍ଠିତ ହୋଇଥିବା କୁହାଯାଉଛି। ବିବାହର ଶେଷ ମୁହୂର୍ତ୍ତରେ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏମିତିକି ଜନସନଙ୍କ କାର୍ଯ୍ୟାଳୟର ବହୁ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଏହି ଖବର ଜାଣିନଥିଲେ। ୱେଷ୍ଟମିନିଷ୍ଟର କ୍ୟାଥେଡ୍ରାଲରେ ଗୁପ୍ତ ଭାବେ ବିବାହ ଅନୁଷ୍ଠିତ ହୋଇଥିବା ଦାବି କରାଯାଉଛି। ଗତକାଲି ଅପରାହ୍ନ 1:30ରେ ହଠାତ୍ ଚର୍ଚ୍ଚକୁ 30 ମିନିଟ୍ ପାଇଁ ବନ୍ଦ କରିଦିଆଯାଇଥିଲା। 33 ବର୍ଷ ସାଇମଣ୍ଡସ ବିନା ଆବରଣରେ ଏକ ଲମ୍ବା ଧଳା ପୋଷାକରେ ପହଞ୍ଚିଥିଲେ। 2018 ସେପ୍ଟେମ୍ବରରେ ବୋରିସ୍ ଦ୍ୱିତୀୟ ପତ୍ନୀ ମରିନା ହିଲନଙ୍କୁ ଛାଡ଼ପତ୍ର ଦେଇଥିଲେ। 2019ରେ ଜନସନ ପ୍ରଧାନମନ୍ତ୍ରୀ ହେବା ପରଠାରୁ ଜନସନ ଏବଂ ସାଇମଣ୍ଡସ ଡାଉନିଂ ଷ୍ଟ୍ରିଟ୍ରେ ଏକାଠି ରହୁଥିଲେ। ଗତବର୍ଷ ସେମାନେ ଘୋଷଣା କରିଥିଲେ ଯେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ।
ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା ସପ୍ତାହେ କିମ୍ବା 2 ସପ୍ତାହ ମଧ୍ୟରେ କେରଳ ଛୁଇଁପାରେ ମୌସୁମୀ ବାୟୁ। ଗତ 20 ତାରିଖରେ ଆଣ୍ଡାମାନ ସାଗରରେ ସକ୍ରିୟ ହୋଇଥିଲା ମୌସୁମୀ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।